ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ରଘୁନାଥପୁର ବ୍ଲକରେ 19 ଗୋଟି ପଞ୍ଚାୟତର 313 ବୁଥରେ 664 ପ୍ରାର୍ଥୀଙ୍କ ପାଇଁ ମତଦାନ କରିବେ 69,370 ଭୋଟର। ସରପଞ୍ଚ ପାଇଁ 101, ସମିତି ସଭ୍ୟଙ୍କ ପାଇଁ 67 ଓ ୱାର୍ଡ ସଭ୍ୟ 487 ପ୍ରାର୍ଥୀଙ୍କ ପାଇଁ ମତଦାନ କରାଯିବ। ଏହି ମତଦାନ ପାଇଁ ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ଖେଳ ପଡ଼ିଆ ଓ ମାଘିମେଳା ପଡ଼ିଆରେ ସେଣ୍ଟର କରାଯାଇ ପୁଲିଂ ପାର୍ଟିକୁ ଭୋଟ ଗ୍ରହଣ କେନ୍ଦ୍ରକୁ ପଠାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏଠାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଲମ୍ବା ଲାଇନରେ ସକାଳ 7ଟାରୁ ଠିଆ ହୋଇଛନ୍ତି। ଏମାନଙ୍କ ପାଇଁ ପର୍ଯ୍ୟାପ୍ତ ଟେଣ୍ଟ ବ୍ୟବସ୍ଥା କରାଯାଇ ନାହିଁ, ଯାହାକି ନିର୍ଘାତ ଖରାରେ ଛଟପଟ ହେଉଥିବାର ଦେଖିବାକୁ ମିଳିଛି। RWSS କାର୍ଯ୍ୟାଳୟ ପକ୍ଷରୁ କେବଳ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବୁଥ୍ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କ ତାଳମେଳ ନ ରହିବାରୁ ବୁଥ୍ ଅଭିମୁଖେ ଯିବାକୁ ଥିବା ଗାଡ଼ିଗୁଡ଼ିକ ଠିକ୍ ସମୟରେ ନ ଛାଡ଼ିବାରୁ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଛି। ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।